ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପିଆଜର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଓନିଅନ୍ ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ଏଲିୟମ୍ ସିପା। ସଂସ୍କୃତରେ ଏହାକୁ ପଲାଣ୍ଡୁ, ଦୁର୍ଗନ୍ଧ, ୟମନେଷ୍ଟ, ମୁଖଦୂଷକ, କାନ୍ଦା, ପ୍ୟାଜ ବୋଲି କୁହନ୍ତି। ମୁନି ଋଷିମାନେ ଅନେକ ଔଷଧୀୟ ଗୁଣ ଥିବା ଦ୍ରବ୍ୟକୁ ଆମର ଦୈନନ୍ଦିନ ଖାଦ୍ୟ ସହିତ ଯୋଡ଼ି ଦେଇଛନ୍ତି, ଯାହାକୁ ଖାଇ ଆମେ ଅନେକ ରୋଗରୁ ମୁକ୍ତି ପାଇଥାଉ। ତା ମଧ୍ୟରୁ ପିଆଜ ହେଉଛି ଅନ୍ୟତମ। ଏହା ମୁଖ୍ୟତଃ ବାତଶାମକ ଅଟେ ଏବଂ ରୁଚିକର, ବଳକାରକ, ସୌନ୍ଦର୍ଯ୍ୟ ବୃଦ୍ଧିକାରକ, ଜ୍ୱର, ଶୂଳ ଆଦିରେ ଉପକାର ହୋଇଥାଏ। ପିଆଜରେ ଭିଟାମିନ୍ ସି, ଲୌହ, ଗନ୍ଧକ ଓ ତମ୍ବା ପରି ବହୁମୂଲ୍ୟ ଖଣିଜ ତତ୍ତ୍ୱ ରହିଥିବାରୁ ଏହା ପାଚନ ଅଙ୍ଗକୁ ଉତ୍ତେଜିତ କରିବା ସହିତ ରକ୍ତହୀନତାରେ ମଧ୍ୟ ବିଶେଷ ଉପକାର କରିଥାଏ। ଉଚ୍ଚ ରକ୍ତଚାପରେ ଏହାର ବ୍ୟବହାର। 2 ଚାମଚ ପିଆଜ ରସରେ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଉଚ୍ଚ ରକ୍ତଚାପ କମ୍ ହୋଇଥାଏ। ଅର୍ଶରେ 10 ମିଲି ପିଆଜ ରସରେ 5 ଗ୍ରାମ ମିଶ୍ରି ମିଶାଇ ଦିନକୁ ଦୁଇଥର ସେବନ କଲେ ରକ୍ତାର୍ଶ ଭଲ ହୋଇଥାଏ। ପରିସ୍ରା ପୋଡ଼ାରେ ଏହାର ବ୍ୟବହାର। ପିଆଜ ରସ 10 ଗ୍ରାମ ଦିନକୁ ଦୁଇଥର ସେବନ କଲେ ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ। ଆଉ ଏକ ଉପଚାର ହେଲା 45 ଗ୍ରାମ ପିଆଜକୁ କାଟି 400 ଗ୍ରାମ ପାଣି ଦେଇ ସିଝାଇ 100 ଗ୍ରାମ ପାଣି ରଖି ଛାଣି ମହୁ ମିଶାଇ ଦିନକୁ ଦୁଇଥର ପାନ କଲେ ପରିସ୍ରା ପୋଡ଼ା କମ୍ ହୋଇଥାଏ। ଏହା ମଧ୍ୟ ଅଳ୍ପ ଅଳ୍ପ ପରିସ୍ରା ଦୋଷ ଦୂର କରିଥାଏ। ପଥୁରୀରେ ଏହାର ବ୍ୟବହାର। ପିଆଜ ରସ 20 ଗ୍ରାମ ମାତ୍ରାରେ ଦିନକୁ ତିନିଥର ସେବନ କଲେ କିଛି ଦିନରେ ପଥୁରୀ ମିଳାଇଯାଇ ପରିସ୍ରା ବାହାରି ଆସେ। ଚନ୍ଦାପଣ ପାଇଁ ଏହାର ବ୍ୟବହାର। ରାତ୍ରିରେ ପିଆଜ ରସ ଲଗାଇ ଶୁଅନ୍ତୁ, ସକାଳୁ ମୁଣ୍ଡକୁ ଧୋଇ ନିଅନ୍ତୁ। ଏହିପରି ଭାବେ କିଛି ଦିନ କଲେ ମାତ୍ର ଏକ ମାସ ଭିତରେ ନୂତନ କେଶ ସୃଷ୍ଟି ହୋଇଥାଏ। ଶ୍ୱାସ ରୋଗରେ ଏହାର ବ୍ୟବହାର। ପିଆଜକୁ ପାଣିରେ ସିଝାଇ ସେହି କାଢ଼ାରୁ 50 ମିଲିଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଶ୍ୱାସ ରୋଗ ଭଲ ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ପିଆଜକୁ ଶିଳରେ ବାଟି ଲେପ ଦେଲେ ଯାଦୁ ଭଲ ହୋଇଥାଏ। କୀଟ ଦଂଶନ, ବିରୁଡ଼ି, ମହୁମାଛି, ବିଛା ଆଦି ଦଂଶନ ସ୍ଥାନରେ ପିଆଜକୁ ବାଟି ଲଗାଇଲେ ଜ୍ୱଳା ଯନ୍ତ୍ରଣା ଭଲ ହୋଇଥାଏ। ବାତଜନିତ ବେଦନା, ପିଆଜ ରସ ସହିତ ସମ ପରିମାଣରେ ସୋରିଷ ତେଲ ମିଶାଇ ମାଲିସ କଲେ ବାତଜନିତ ବେଦନା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ। ଗୋଡ଼ ଘୋଳାବିନ୍ଧା ଓ କାଲୁଆ ବାତ ମଧ୍ୟ ଏହା ଭଲ କରିଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। 60 ଗ୍ରାମ ପିଆଜକୁ କାଟି ଦହି ସହିତ ଦିନକୁ ଦୁଇଥର ସେବନ କଲେ ମାତ୍ର 2 ସପ୍ତାହରେ ଅମ୍ଳପିତ୍ତ ଭଲ ହୋଇଥାଏ। ଅଜୀର୍ଣ୍ଣ ରୋଗରେ ଏହାର ବ୍ୟବହାର। 2 ଚାମଚ ପିଆଜ ରସରେ ଲୁଣ ମିଶାଇ ଦିନକୁ ଦୁଇଥର ପାନ କଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ଏହା ପେଟ ବ୍ୟଥା ମଧ୍ୟ କମ୍ କରିଥାଏ। ବାନ୍ତିରେ ଏହାର ବ୍ୟବହାର। 2 ଚାମଚ ପିଆଜ ରସ ସହିତ ସମ ପରିମାଣରେ ଅଦା ରସ ମିଶାଇ ପାନ କଲେ ବାନ୍ତି ବନ୍ଦ ହୋଇଥାଏ। ବ୍ରଣ ଓ ବଥରେ ଏହାର ବ୍ୟବହାର। ପିଆଜକୁ ବାଟି ବ୍ରଣ ଓ ବଥରେ ବସାଇଲେ ବ୍ରଣ ଓ ବଥ ବସିଯାଏ। ଯୌନ ଦୁର୍ବଳତାରେ ଏହାର ବ୍ୟବହାର। 1 ଚାମଚ ପିଆଜ ରସରେ 2 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ଶରୀର ହୃଷ୍ଟପୁଷ୍ଟ ହେବା ସହିତ ଯୌନ ଦୁର୍ବଳତା ଦୂର ହୋଇଥାଏ।
ଆଉ ଏକ ଉପଚାର ହେଲା 10 ଗ୍ରାମ ପିଆଜକୁ ବାଟି 1 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ଏହା ଧାତୁ ବୃଦ୍ଧି କରିବା ସହିତ ଯୌନ ଦୁର୍ବଳତା ଦୂର କରିଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।